ଆଲୋକ ଭୋଳ ଟୁଙ୍ଗୁରୁ ଭୋଳ ବିଷୟରେ ପର୍ସନାଲି ଅଛି।
ଆଜ୍ଞା, ଯେ ପ୍ରକୃତରେ ଆପଣ ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଏବେ?
ହଁ, କଥା ହଉଛି।
କଣ କହୁଛନ୍ତି ସେ?
ଯେମିତି କଥା ହେବା କଥା ସ୍ୱାମୀ ସ୍ତ୍ରୀ ସେମିତି କଥା ହଉଛୁ।
ସେ କହୁଛନ୍ତି ଯେ ଆପଣଙ୍କୁ ତାଙ୍କୁ 15 ବର୍ଷ, 21 ବର୍ଷ, ସେ ଆପଣଙ୍କୁ ବାହା ହେବେନି ବୋଲି।
ତାଙ୍କୁ 24 ବର୍ଷ, ତାଙ୍କୁ 24 ବର୍ଷ, ମତେ 28 ବର୍ଷ, ବାସ୍ ଏତିକି ମୁଁ ଜାଣିଛି। ତାଙ୍କୁ 24 ବର୍ଷ, ଆଲୋକ ଭୋଳକୁ 24 ବର୍ଷ, ମତେ 28 ବର୍ଷ, ବର୍ଷା ଭୋଳକୁ 28 ବର୍ଷ।
ସେ କହୁଛନ୍ତି ଆପଣଙ୍କୁ ବାହା ହେବେନି।
ସିଏ ଯୋଉ କହିଛନ୍ତି ସେଇଟା ସବୁ ମିଛ।
ମିଛ କହୁଛନ୍ତି?
ହଁ।
ନା ମ୍ୟାଡାମ, ଆଉ ଗୋଟେ କଥା ଯେ ଆପଣ ସିଏ ବର୍ତ୍ତମାନ ଷ୍ଟାର।
ସିଏ ଷ୍ଟାର କେମିତି ହେଲେ? ବର୍ଷାକୁ ନେଇକିରି ଆଲୋକ ଭୋଳ ଷ୍ଟାର ହେଇଛନ୍ତି। ଯେଉଁ ତ ତାଙ୍କ ବୋପା ମା ତାଙ୍କୁ କୋର୍ଟ ଫରୱାର୍ଡ କରିଦଉଥିଲେ, ବୋପା ମା କୋର୍ଟ ଫରୱାର୍ଡ କରିଦେଲେ ପୁଅଟା କ'ଣ ଜେଲରେ ଏଇନା ଜେଲରେ ଥାନ୍ତା। ତ ବର୍ଷା ଯେତେବେଳେ ଆଲୋକ ଯେତେବେଳେ କହିଲେ ସାରା ଲାଇଫ୍ ତତେ ମୁଁ ରଖିବି, ତୁ ମୋତେ କୋର୍ଟ ଫରୱାର୍ଡ କରନା ଆଉ ତୁ ମୋତେ ରିଲିଜ୍ କରିଦେ। ଯେତେବେଳେ ଆମର ପର୍ସନାଲି କଥା ହେଲା, ଯେତେବେଳେ ବଡ଼ ସାର୍ ଆମକୁ ଗୋଟେ ରୁମ୍ରେ ଛାଡ଼ିଲେ, ଆମର ପର୍ସନାଲି କଥା ହେଲା, ତ ସେତେବେଳେ ସିଏ ମୋତେ ବୁଝେଇଲେ ଯେ ମୋ ବାପା ମା ତୋ ପାଇଁ ନା ମୁଁ ତୋ ପାଇଁ? ମୋ ବାପା ମା କିଛି ଦିନ ପାଇଁ, ଅଳ୍ପ ଦିନ ପାଇଁ, ମୁଁ ତୋର ସବୁଦିନ ପାଇଁ, ତ ମୋ କଥା ମାନିଯା ତୁ, ମୋତେ ସିଏ କହିଲେ।
କିଏ କହିଲେ ଏଇଟା ଆପଣ?
ମୋତେ ଟୁଙ୍ଗୁରୁ ଭୋଳ କହିଲେ।